ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସୀମା welcome କରୁଛେ ଆମର ଚ୍ୟାନେଲ ମିଷ୍ଟର ଆଣ୍ଡ ମିସେସ୍ ମୁଣ୍ଡା ଲାଇଫଷ୍ଟାଇଲରେ। ଆଜି ଗୋଟେ ରେସିପି ବନଉଛେ, ଦିୱାଲୀ ସ୍ପେଶିଆଲ ମିଠା ଗୁଲାବ ଜାମୁନ, ସୁଜିର ଗୁଲାବ ଜାମୁନ। ଆଗେ ଦେଖ କେନ୍ତା କରି ବନଉଛେ ଯେ ମୁଇଁ। ଗୁଲାବ ଜାମୁନ ବନାବାର ଲାଗି ପହଲା ମୁଇଁ ଗୋଟେ ପ୍ୟାନ୍ଟେ ନଉଛେ। ଇ ପ୍ୟାନ୍ ଥି ଚିନି ଶିରା ବନାବାର ଅଛେ, ସେଥିଲାଗି ମୁଇଁ ପ୍ୟାନ୍ ନଉଛେ। ଆଉ ମୁଇଁ ନଉଛେ 3 ଗିନା ପାଏନ୍। ଦେଖିପାରୁଥିବେ, ନଉଛେ 3 ଗିନା ପାଏନ୍। ଯେତେ ପାଏନ୍କେ ହେତେ ଚିନି ଦରକାର ପଡ଼ବା। ଫେର୍ ଦେଖ, ଏଇଟା ଦଉଛେ ଚିନି। 3 ଗିନା ପାଏନ୍ ନେଇଛେ ବେଲେ 3 ଗିନା ଚିନି ନେବାର୍ ଲାଗି ପଡ଼ବା ଚିନି ଶିରା ଲାଗି। ଏଟା ଦଉଛେ ଚିନି, 3 ଗିନା ଦେଇଦେଲି ଚିନି। ଏବେ ଟିକେ ଘାଣ୍ଟି ଦେମା, ଚିନିକେ ବିଲବାର୍ ଲାଗି ଛାଡ଼ିଦେମା। ଦେଖିପାରୁଥିବେ, ଚିନି ପୁରା ବିଲି ସରିଛେ ନ। ଏବେ ଟିକେ ଫ୍ଲେଭର ଲାଗି ଦେଇ ଦଉଛେ ଇଲାଇଚି। ମତେ ଇଲାଇଚି ବହୁତ ଭଲ ଲାଗ୍ସି ଆଉ ତାର ଫ୍ଲେଭର ବି, ସେଥିଲାଗି ଦେଇଦେଲି ଇଲାଇଚି। ସୁଜିର ଗୁଲାବଜାମୁନ ବନାବା ଲାଗି ମୁଇଁ ନେଲି ଗୋଟେ ଗିନା ସୁଜି। ସୁଜିଟା ଟିକେ ବଡ଼ ଦାନା ଏ ଆଉ ସେଟାକେ ଗ୍ରାଇଣ୍ଡର କରବାର ଅଛେ, ସେଥିଲାଗି ଗ୍ରାଇଣ୍ଡର ଜାରରେ ନଉଛେ। ଆଉ 4 ଚାମଚ ନେଲି ଅମୁଲ ପାଉଡର। ଅମୁଲ ପାଉଡର ଦେଲେ ଟିକେ ସଫ୍ଟ ହେବା ସୁଜିଟା, ସେଥିଲାଗି ଅମୁଲ ପାଉଡର ଦିଆଯିସି। ଆଉ ସୁଜିକେ ବାନ୍ଧି ରଖବାର୍ ଲାଗି ଦିଆଗଲା ଏଇଟା 2 ଚାମଚ ମଇଦା। ଦେଖିଲେ ତ, ଦେଲି ମଇଦା। ଆଗେ ଦେଖ, ଏଟା ଦେଲି ସେହି ଚାମଚରେ ନ ଘି 2 ଚାମଚ, ଅମୁଲର ଘି ନେଇଛେ ମୁଇଁ, ଦେଖିପାରୁଥିବେ। ତାପରେ ଏଇଟା ନେଇକିରି ମୁଇଁ ଗ୍ରାଇଣ୍ଡର କରିଦେଲି। ଗ୍ରାଇଣ୍ଡର କରି ସାରିଲା ପରେ ଦେଖ, ତାର ଫାଇନାଲ ଲୁକ୍ ଏନ୍ତା ଦିଶୁଛେ। ପାଲିସ ହେଇଯାଇଛେ ପୁରା ସୁଜିଟା, ପୁରା ଭଲସେ ପାଲିସ ହେଇଯାଇଛେ। ଆଉ ଘି ଟିକେ ଦେଇଛେ ବେଲେ ତ ଆହୁରି ବଢିଆ ହେଇଛେ, ସେଥିଲାଗି ସଫ୍ଟ ହେଇଛେ। ଜାର୍ ଯେତେ ସବୁ ମୁଇଁ ବାଣ୍ଟିଥିଲି, ସେ ତାକେ ବାହାର କରିକିରି ଏଟା ଟିକେ ଦଲି ଦଉଛେଁ। ଯଦି ଢିଣା ଢୁଣି ହେଇଥିବା ହେଲେ ପାଲିସ ହେଇଯିବା। ପାଲିସ ହେଲେ ତ ଗୁଲାବ ଜାମୁନ ଭଲସେ ହେବା, ସେଥିଲାଗି ଏନ୍ତା ଟିକେ ଦଲି ଦେଲି। ଏଇଟା ଗ୍ୟାସରେ ବସେଇଥିଲି କଢ଼େଇ। ଯେନ୍ କପରେ ଯେନ୍ ଗିନା ଥି ମୁଇଁ ନେଇଥିଲି ସୁଜି, ସେହି ଗିନାରେ ମୁଇଁ 2 ଗିନା ନେଇଛେ ଗୁରସ୍। ସୁଜିନୁ ଟିକେ ଦୁଇ ଗୁଣ ଲାଗ୍ସି ଗୁରସଟା, ସେଥିଲାଗି 2 ଗିନା ନେଇଛେ ଗୁରସ୍। ସୁଜିଟା ଯେନ୍ତା ଭଲସେ ସିଝି ପାରବା, ସେଥିଲାଗି ଟିକେ ଅଧିକା ନିଆଯିସି ଗୁରସଟା। ଆଉ ଏଇଟା ଗୁରସଟା ଗରମ ଥିଲା, ଗରମ କରିକିରି ରଖିଥିଲି। ହଳଦୀ ବାଲା ଗୁରସ ଥିଲା, ସେଥିଲାଗି ଟିକେ ହଳଦିଆ ଦିଶୁଛେ। ଏଥି କଲର ନି ଲାଗେ, ଯଦି ବି ଦେଇଥିତି ବେଲେ ହଳଦିଆ କଲର ହିଁ ଦେଇଥିତି। ଏଇଟା ଗୁରସରେ ଦେଇଦେଲି ଯେତେ ସବୁ ପାଉଡର କରିଥିଲି। ଆଉ ଏଇଟା ଧୀରେ ଧୀରେ କରି ଘାଣ୍ଟୁଛେଁ, ଢିଣା ନି ରହେ ବୋଲିକିରି ଧୀରେ ଧୀରେ ଏଇଟା ଘାଣ୍ଟୁଛେଁ। ଆଉ ଏଇଟା ସବୁ ଭଲସେ ଘାଣ୍ଟିଲେ ଯାଇକିରି ଟିକେ ବେଲ ଲାଗ୍ବା ଏଟାକେ ଅଟବା ଲାଗି। ଆଉ ଧୀରେ ଧୀରେ ଏଇଟା ଚାଲିଛେ ମୋର ଘଣ୍ଟା। ଗ୍ୟାସର ଫ୍ଲେମ୍ ବି କମ ଅଛେ, ବେଶୀ ଫ୍ଲେମ୍ ଦେଲେ ଜଲ୍ଦି ହେଇଯିବା, ସିଝି ନି ପାରେ, ସେଥିଲାଗି ଗ୍ୟାସ୍ ଫ୍ଲେମ୍ କମ କରାଯିସି। ଏବେ ଦେଖ, ପାତିଆରେ ଭଲସେ ଟିକେ ଦଲବି ବୋଇଲି। ଆଉ ଏଇଟା ପାତିଆଟା ଆଣିଲି, ସେଠି ଟିକେ ଭଲସେ ନି ହଉଥିଲା, ସେଥିଲାଗି ଏଇଟା ପାତିଆ ଆଣିଲି। ଆଉ ବେଟର କେ ଭଲସେ ଦଲୁଛେଁ, ଦେଖିପାରୁଥିବେ। ଭଲ ତ ହେଇଛେ, ଫିର ବି ଆଉ ଟିକେ ଦଲବାର୍ ଲାଗି ପଡୁଛେ। ଏଟା ସବୁ କେନ୍ତା କରି ଦଲି ଦେଲି। ଆଉ ଏଇଟା ଗୋଟେ ଥାଲିରେ ଘି ଟିକେ ଦେଇ ଦେଇଛେଁ ଆଉ ଘିଟା ଭଲସେ ଲଗେଇଦେଲି ଥାଲି ଥି। ଆଉ ଏନକା ସେ ବେଟର କେ ଦେବାର ଅଛେ, ସେଥିଲାଗି ଘି ଦିଆଗଲା। ମୁଁ କଢ଼େଇଟା ଉତରେଇ ଆଣିଲି ଆଉ ବେଟର କେ ସେନେ ଢାଲି ଦେଲି। ଦେଖ, କେନ୍ତା ସୁନ୍ଦର ହେଇଛେ ବେଟରଟା। ଫିର ବି ଆଉ ଟିକେ ଦଲବାର୍ ଲାଗି ପଡୁଛେ। ଯେତେ ଭଲ ସଫ୍ଟ ହେବା ବେଟର, ସେତେ ବଢିଆ ଗୁଲାବ ଜାମୁନ ହେବା। ସେଥିଲାଗି ବେଟର କେ ଟିକେ ଭଲସେ ଦଲିକେ ପଡସି। ଏଟା ଗରମ ଅଛେ, ସେଥିଲାଗି ପାତିଆରେ ନ ଦଲୁଛେଁ। ଦୁଇଟା ଗୁଲାବ ଜାମୁନ ବନେଇ ସାରିଥିଲି ନ, ଫିର ବି ଟିକେ ମତେ ବେଟରଟା ଦଲବାର୍ ଲାଗି ଠିକ ନି ଲାଗଲା ବେଲେ ଫେର ଆଉ ଟିକେ ଦଲୁଛେଁ ଏଇଟା। ଆଉ ଘି ହାତ ହେଇ ହେଇକିରି ଏଇଟା ସବୁ ଗୁଲାବ ଜାମୁନ କେ ଏନ୍ତା କରି ବନେଇଦେବି। ଦେଖ କେନ୍ତା ସୁନ୍ଦର ହେଇଛେ, ବଢିଆ ହେଇଛେ, ଫାଟିନି କିଛି ନି, ବଢିଆ ପୁରା ସଫ୍ଟ ହେଇଥିଲା। ଆଉ ଏଇଟା ଚିନି ଶିରାଟା ପୁରା ରେଡି ହେଇଯାଇଥିଲା ନ। ଏବେ ଖାଲି ଏଥି ଗୁଲାବ ଜାମୁନ ପକାବାର ବାକି ଥିଲା। ଏନ୍ତା କରି ସବୁ ଗୁଲାବ ଜାମୁନ ବନେଇ ସାରିଦେଲି। ଆଉ ଏଇଟା କଢ଼େଇ ଗରମ ହେଇଯାଇଥିଲା, ତେଲ ଦେଇ ଦେଇଥିଲି ସେଠି। ଆଉ ତେଲ ବି ଗରମ ହେଇଯାଇଥିଲା। ଗୋଟେ ଛୋଟଟେ ଗୋଲ ବନେଇ ଦେଖିଲି ଗୁଲାବ ଜାମୁନ, ଛୋଟଟେ ଗୋଟେ ବନେଇ ଦେଖିଲି। ଏଟା ଦେଖ ଭାସୁଛେ। ସେଟାକେ ପହଲା ପକେଇ ଦେଖିଲି ବେଲେ ତେଲ ଗରମ ହେଇଯାଇଥିଲା। ତାପରେ ଦେଲି ଆଉ ଯେତେ ସବୁ ବନେଇଥିଲି ସେଇ ଗୁଲାବ ଜାମୁନର ସବୁ କଢ଼େଇରେ ଏଇଟା ଟିକେ ଛାନୁଛେଁ। ଦେଖିପାରୁଥିବେ କେନ୍ତା ହେଇଛେ। ଏତ୍କି ଲାଲ ରଖିଲେ ଠିକ ହେବା କହିଲି। ଆଉ ଏଇଟା ଥରେ ବାହାର କରିଦେସି କହିଲି। ଦେଖିପାରୁଥିବେ ଥରେ କେତେ ହଉଛେ, କେତେ ସୁନ୍ଦର ହେଇଥିଲା। ଏନେ ଚିନି ଶିରାଟା ଟିକେ ଥଣ୍ଡା ହେଇଯାଇଥିଲା ନ, ବେଶୀ ବି ଥଣ୍ଡା ନି, ଉଷୁମ ଥିଲା। ଦେଖ କେତେ ସୁନ୍ଦର ହେଇଛେ, ବଢିଆ ହେଇଥିଲା, ଫାଟି ନି ଥେଇ। ଦେଖ ଟିକେ ବୁଲେଇ ବୁଲା ଦଉଛେଁ ଚିନି ଶିରାଟା କେନ୍ତା ହେଇଥିଲା ଯେ। ଆଉ ଇନେ ଫେର୍ ଏନ୍ତା ବନଉଥିଲି ଆଉ ଛାନୁଥିଲି। ଦେଖ ଏତେଟେ ଗୁଲାବ ଜାମୁନ ହେଇଥିଲା ନ, ଗୋଟେ କପ୍ ଥି ଏତେଟେ ଗୁଲାବ ଜାମୁନ। ଆପଣ ମାନେ ଘାଏ ବନାବା ଲାଗି ଚେଷ୍ଟା କରୁନ୍। କେତେ ବଢିଆ ହେଇଥିଲା ମୋର ଗୁଲାବ ଜାମୁନ ଗୋଟେ କପ୍ ସୁଜି ଥି। ଗୁଲାବ ଜାମୁନ ବନାବାର ଏଇଟା ଲାଷ୍ଟ ଥିଲା, ମାନେ ସରି ଯାଇଥିଲା। ଇ ଥରେ ସରିଲେ ସରିଲା। ଏଇଟା ଟିକେ ଛାନୁଥିଲି ଆଉ ଆପଣ ମାନଙ୍କୁ ଦେଖଉଛେଁ ମୋର ଗୁଲାବ ଜାମୁନ କେନ୍ତା ହେଇଛେ ବାଢ଼ିକିରି। ଦେଖ କେତେ ସୁନ୍ଦର ହେଇଥିଲା ଗୁଲାବ ଜାମୁନଟା। ଆଉ ଇଲାଇଚିର ଫ୍ଲେଭର ତ ନି କହନ, ଆହୁରି କେତେ ସୁନ୍ଦର ବାସ୍ନା ହଉଥିଲା। ଇଲାଇଚି ତ ମତେ ଏନ୍ତା ହିଁ ଭଲ ଲାଗ୍ସି, ସେଥିଲାଗି ମୁଇଁ ଇଲାଇଚି ବେଶୀ ଦେସି ଯେନ୍ ଜିନିଷରେ ହେଲେ ବି, ଯେମିତି ଦରକାର ଦେସି କହ ତ। ଦେଖ କେଡ଼େ
ଦେଖ କେଡ଼େ ସୁନ୍ଦର ହେଇଛେ ମୋର ଗୁଲାବ ଜାମୁନ, ସୁଜିର ଗୁଲାବ ଜାମୁନ। ବହୁତ କମ ଖର୍ଚ୍ଚରେ ସୁଜିର ଗୁଲାବ ଜାମୁନ ବନେଇ ପାରିଛେ। ଦିୱାଲୀ ସ୍ପେଶିଆଲ ସୁଜି ଗୁଲାବ ଜାମୁନ। ଆପଣମାନେ ଥରେ ଟ୍ରାଏ କରୁନ୍ ବନାବାର୍ ଲାଗି। କେତେ ସୁନ୍ଦର ହେଇଛି ତ ଦେଖିପାରୁଥିବେ, ପୁରା ବହୁତ କମ ଖର୍ଚ୍ଚରେ।
ଆପଣମାନଙ୍କୁ କାଟିକିରି ଦେଖଉଛେଁ ଗୁଲାବ ଜାମୁନଟା ଠିକ ହେଇଛି କି ନିଜେ କହିବେ। ମତେ ତ ପୁରା ଠିକ ଠାକ ଲାଗୁଛେ। ଟେଷ୍ଟ ନି କରିଥେଇ, ଏଟା ପୂଜା ପରେ ଟେଷ୍ଟ କରାଯିବା ବୋଇଲି ଆଉ ଏଇଟା ଛାଡି ଦେଇଛେଁ। ନିଲେ ତ ମୋର ବନେଇ ସାରୁନ୍ କି ଖାଇବାରଟା ଯାଏନି। ଦେଖ କେତେ ସୁନ୍ଦର ସିଝିଥିଲା ଭିତରଟା, ବଢିଆ ହେଇଥିଲା। ମୋର ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ ଟେ କରୁନ୍। ମୁଇଁ ଏତେ ପରିଶ୍ରମ କରିଛେଁ, ଭଲ ଲାଗବା ମତେ ବି ଲାଇକ୍, ସେୟାର, ସବସ୍କ୍ରାଇବ ଟେ କଲେ।